କୁହାଯାଏ, ଅକ୍ଳାନ୍ତ ପରିଶ୍ରମ ଓ ପ୍ରତିଭା ଥିଲେ ସଫଳତା ମିଳିବ। ଏପରି ଜଣେ ପ୍ରତିଭା ହେଉଛନ୍ତି ସାନାଏ ତାକାଇଚି। ସେ ହେଉଛନ୍ତି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସେ ଜାପାନର ପୁରୁଷ ପ୍ରଧାନ ରାଜନୈତିକ ଦୃଶ୍ୟପଟରେ କେବଳ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିନଥିଲେ, ବରଂ ସର୍ବୋଚ୍ଚ ପଦବୀରେ ମଧ୍ୟ ପହଞ୍ଚିଥିଲେ। ତେବେ ତାକାଇଚି ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଏହା ତାଙ୍କ ପ୍ରଥମ ଭାରତ ଗସ୍ତ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିଥିଲେ। ଏହି ସମୟରେ ଭାରତ ଏବଂ ଜାପାନ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ସାନାଏ ତାକାଇଚି ଅକ୍ଟୋବର 2025ରୁ ଜାପାନର ପ୍ରଧାନମନ୍ତ୍ରୀ ଓ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ଅଛନ୍ତି। ସେ ଜାପାନ ଇତିହାସରେ ଏ ଦୁଇଟି ପଦ ସମ୍ଭାଳିଥିବା ପ୍ରଥମ ମହିଳା। 1993ରୁ 2003 ପର୍ଯ୍ୟନ୍ତ ଓ 2005ରୁ ଜାପାନ ସଂସଦର ସଦସ୍ୟ ଅଛନ୍ତି। ବଡ଼ କଥା ହେଲା, 1993ରେ ନିଜ ସଂସଦୀୟ କାର୍ଯ୍ୟକାଳର ଆରମ୍ଭର ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ କାର୍ଯ୍ୟ କରିଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଓ ଫୁମିଓ କିସିଦାଙ୍କ ପ୍ରଧାନମନ୍ତ୍ରୀ ଥିବାବେଳେ ମନ୍ତ୍ରୀ ପଦରେ ଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସାନାଏ ତାକାଇଚି ଆମେରିକାର ଜଣେ ଟେଲିଭିଜନ ଆଙ୍କର ଥିଲେ। ସେ ଏକ ହେଭି ମେଟାଲ ବ୍ୟାଣ୍ଡର ଡ୍ରମ୍ ମଧ୍ୟ ବଜାଉଥିଲେ। ସେ ଆମେରିକାରେ ପାଠ ପଢ଼ିଥିଲେ, ଯେଉଁଠାରେ ସେ କଲୋରାଡୋ କଂଗ୍ରେସଓମ୍ୟାନ୍ ପାଟ୍ରିସିଆ ସୋଡର ସହିତ ଇଣ୍ଟର୍ନସିପ୍ କରିଥିଲେ। ଜାପାନ ଫେରିବା ପରେ ସେ ଆମେରିକୀୟ ରାଜନୀତି ଉପରେ ପୁସ୍ତକ ଲେଖିଥିଲେ ଏବଂ ଏ କ୍ଷେତ୍ରରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।